ଝାରସୁଗୁଡ଼ାରେ ବିଜେଡ଼ି ଏମ୍ଏଲ୍ଏ ଜଣେ ନୋଟ ମୋତେ ଦେଖେଇଲେ, ଗୋଟେ ବସ୍ତାରେ ଅଧ ବସ୍ତା ଖାଲି 500 ଟଙ୍କିଆ ବିଡ଼ା, ଏବଂ ବିଜେପିର ଜଣେ ଦେଖେଇଲେ ବିଡ଼ା। ପ୍ରଶାସନ ଯାଉଥାଏ ନବୀନ ପଟ୍ଟନାୟକଙ୍କ ମିଟିଂ ପାଇଁ, ମଦ, ମାଂସ, ପଇସା, ଗାଡ଼ି। ଇଲେକ୍ସନ କମିଶନ ମୁଁ ସେଇଠି ପଚାରିଲି, କୁଆଡ଼େ ଗଲ? ଗୋଟା ଏମ୍ଏଲ୍ଏ ଖର୍ଚ୍ଚ କରିବ 40 ଲକ୍ଷ। ନବୀନ ବାବୁ ଯାଇଥିଲେ ଯେଉଁଦିନ 6 କୋଟି ଖର୍ଚ୍ଚ ହେଇଛି। ଗାଡ଼ିରେ ଲୋକ ବୁହାଇ ଆଇଛନ୍ତି ମିଟିଂ କି। ଯୁଆଡ଼େ ଦେଖିବ ପତାକା, ଯୁଆଡ଼େ ଦେଖିବ ପୋଷ୍ଟର, ଯୁଆଡ଼େ ଦେଖିବ ବ୍ୟାନର, ଯୁଆଡ଼େ ଦେଖିବ ଲୋକ ବୁହା ହେଉଛନ୍ତି। ଏବଂ ଧର୍ମେନ୍ଦ୍ର ତା 2 ଘଣ୍ଟା ପରେ ଗଲାବେଳକୁ ସେ ବି କମ୍ ନୁହଁ, ସେ ପ୍ରାୟ 2-3 ହଜାର ଲୋକ, ପ୍ରାୟ 100 ଜଣ ବାଜାବାଲା ବାଜା ବଜେଇ ସେ ଯାଉଛନ୍ତି। ସେ ମୋ ଗାଡ଼ି ଯେମିତି ଦେଖିଲେ ଜାମ୍ ହେଇଗଲା, ମୁଁ ରହିଗଲି। ତା ଲୋକ ମଧ୍ୟ ମୋତେ ଆସି ଫଟୋ ନେଉଥାନ୍ତି। ଧର୍ମେନ୍ଦ୍ର ସେ ରାଲିରେ ଯାଉଥିଲେ ଗାଡ଼ିରେ, ସେ ସେଇଠୁ ଜୋରରେ କହିଲେ, ସୁର ଭାଇ, କ'ଣ ଆମ ଲୋକ ତମ ପାଖେ? ମୁଁ କହିଲି, ଦେଖୁଛ, ମୁଁ କ'ଣ ଡାକିଛି? ତେଣୁ ଏତେ ପଇସା ଉଭୟ ଦଳ ଖର୍ଚ୍ଚ କରିଛନ୍ତି, ଭୟଙ୍କର। ତା ସତ୍ତ୍ୱେ ଆମ କ୍ୟାଣ୍ଡିଡେଟ୍ ବଢ଼ିଆ ଲୋକାଲ ଲୋକ, ଝାରସୁଗୁଡ଼ାରେ ଜନ୍ମ, ତା ବାପା ବୀରେନ୍ଦ୍ର ପାଣ୍ଡେ ବହୁତ କାମ କରିଛନ୍ତି, ରାସ୍ତାଘାଟ, ସ୍କୁଲ, କଲେଜ, ଡାକ୍ତରଖାନା। ତେଣୁ ଲୋକଙ୍କର ମତ ଗାଁ ପୁଅକୁ ଦେବୁ। ବିଜେଡ଼ି କ୍ୟାଣ୍ଡିଡେଟ୍ ହେଉଛନ୍ତି ସମ୍ବଲପୁର ନବ ଦାସଙ୍କ କନ୍ୟା, ଏବଂ ବିଜେପି କ୍ୟାଣ୍ଡିଡେଟ୍ ହେଉଛନ୍ତି ସୁନ୍ଦରଗଡ଼, ଆମ ଗାଁ ପୁଅକୁ ଦେବୁ। ମୁଁ ବିଜେପି ନେବେ।
ଆମେ ଯେମିତି ଜାଣିଛୁ, ସୁର ଭାଇ ସତକୁ ସାମ୍ନା କରିବାକୁ ସବୁବେଳେ ସାହସ ରଖନ୍ତି। କିଏ କୋଉମାନେ ଆପଣଙ୍କୁ ଟଙ୍କା ବିଡ଼ା ଦେଖାଇଥିଲେ?
ହଁ, ମୁଁ ନାଁ ଗୁଡ଼ା କଲେ ତାଙ୍କ ଟିକେଟ୍ କାଟିଦେବୁ, ତମେ ଦେବ ତାଙ୍କୁ। ମୁଁ ତାଙ୍କ ଜୀବନ ସହିତ ଖେଳିବି? ସେମାନେ ସାନ ଭାଇ, ତମେ ଯେମିତି ସ୍ନେହ ସିଏ ସ୍ନେହ। ଏକାଠି ବସି ଖାଇଲୁ ଗୋଟେ ହୋଟେଲରେ। ସେଠୁ ଗୋଟେ ଭଲ ମାଂସ ହୋଟେଲ ଅଛି, ତାର କେବଳ ମଟନ୍ ଭାତ 2.5 କୁଇଣ୍ଟାଲ ଡେଲି ସେ କାଟୁଛି ଗୋଟେ ଟୋକା। ସେ ଜାଗାଟା ନା କ'ଣଟି, ଗୋଟେ ଜଙ୍ଗଲ ଭିତରେ। ସେଇଠି ସେମାନେ ବି ଖାଇଲେ, ଆମେ ବି ଖାଇଲୁ। ତେଣୁ ଆମର ବନ୍ଧୁତ୍ୱ ଅଲଗା। ଇଏ ଯେଉଁ ଭଳିଆ ପଇସା ଖର୍ଚ୍ଚ କରିଛନ୍ତି, ଲୋକ ଖୁସିରେ ଆମକୁ ଦେଉଛନ୍ତି। ଦେଖିବ ତମେ କାଲି କାଉଣ୍ଟିଂ 13 ତାରିଖ ଦିନ। ଏଇନା ମୁଁ ଫୋନ୍ ପାଉଛି, ଭଲ ପୁଲିଂ ହେଉଛି ଆମ ଫରରେ। ଲୋକ ପଇସା ନେବେ, ମଦ ନେବେ, ମାଂସ ନେବେ। ଯେମିତି ତାଙ୍କ ରାଲି ଗଲେ, ଆଙ୍କ ରାଲି ଗଲେ ପଇସା ନେଇକି ଗାଡ଼ିରେ ବାଟରେ, ଆମ ରାଲିରେ ସବୁ ଗଲେ। ଆମ ରାଲି ଲାଷ୍ଟ ରାଲି, ତାଙ୍କ ଦୁଇ ଜଣଙ୍କ ରାଲିରେ ଯେତିକି ଲୋକ, ଆମ ରାଲିରେ ଆପଣ ଦେଖିଥିବେ କେତେବେଳେ ଟିଭିରେ ଆଉ ପେପରରେ। ଆମେ ସେ ଖରାରେ, ଆଉ ଆମେ ଯେଉଁ ଖରାରେ 3 ଦିନ ଶରତ ପଟ୍ଟନାୟକର ମୋର ବୁଲିଛୁ, ନବୀନ ବାବୁ ଆସନ୍ତୁ, 25 କିଲୋମିଟର ପଦଯାତ୍ରା କରିଛୁ ଆମେ, ଆସ ନବୀନ ବାବୁ ଆମ ସାଥିରେ, ଧର୍ମେନ୍ଦ୍ର ଆସ। ତମେ ପଇସା ଦେଇପାର, ମଦ ଦେଇପାର, ପାୱାର ୟୁଟିଲାଇଜ କରିପାର, ଭୋଟ ଭିକ୍ଷା କରିବ ଖରାରେ ଆମ ସାଥିରେ ଅସମ୍ଭବ। ତେଣୁ ଲୋକଙ୍କର ଗୋଟେ ମତ ପରିବର୍ତ୍ତନ ହେଇ ଜଣାପଡ଼ିବ କାଉଣ୍ଟିଂ ପରେ।
ବାବୁ, 24 ନିର୍ବାଚନ ପୂର୍ବରୁ ଏ ଉପନିର୍ବାଚନ ଗୋଟେ ଟ୍ରେଲର।
ହଁ।
ପ୍ରଭାବ ପକେଇବ?
ଏଇଟା ବଢ଼ିଆ ଟେଲର ନା, ଏଇ ଟେଲର ତ ମାପିଯିବୁ ଆମେ ଆଉ।
କଂଗ୍ରେସ ପ୍ରଦର୍ଶନ କ'ଣ ହବ?
ବଢ଼ିଆ ହବ, ନମ୍ବର 1 ହବ ବିଜେଡ଼ି ନୋଟ, ନମ୍ବର 2 ହବ ଆଉ ବିଜେପି ନୋଟ ଥାର୍ଡ଼ ହବ। ନରେନ୍ଦ୍ର ମୋଦି କାହାର ନୁହଁ, ଏଇଟା ହେଉଛି ପୁରା ତମ୍ପ। ଇଏ ନାଗ ନୁହଁ, ନାଗ ଟିକେ ହେଲେ ଖେଳିକିରି ମାରିବ, ଇଏ ଫାଟ କିରି ମାରିବ। ଟିକିଏ ଯଦି ନବୀନ ପଟ୍ଟନାୟକ ଖସଡ଼ା ଦବ, ସେଇନାକୁ ତା ଘର ରେଡ୍ ହବ, ସାଥେ ସାଥେ ଜେଲକୁ ଯିବ।
ନୀତି ଯୋଉ ଆସିଲେ।
ସିଏ ଖାଲି ଆସିନଥିଲେ କି ୟା ପୂର୍ବରୁ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ? ଖାଇଲେ, ପିଇଲେ, ପଖାଳ ଖାଇଲେ, ଭାଇ ଭାଇ ଭାଇ। ଇଏ ଖାଲି ଦେଖା କରିବେ ନା। ଇଏ ନବୀନ ମୋଦିକି ଛାଡ଼ିବନି, ମୋଦି ତାକୁ ଛାଡ଼ିବନି। ଆଜି ଯିବେ, ଆଜି ଯିବେ, ତାଙ୍କର ଘନିଷ୍ଠ ସମ୍ପର୍କ।
3 ଦିନିଆ ଗସ୍ତ।
ହଁ, ସେ କେତେ କାହାକୁ ଦେଖା କରିକି ସେଇଠି ଖାଲି ତେଲ ମାରିବେ ନା, ଫଟୋ ଖାଲି ମାରିବେ। ଆଙ୍କୁ ଦେଖା କଲୁ, ଏତେ କୋଟି ଆଣିଲୁ, ଆଙ୍କୁ ଦେଖା କଲୁ, 20ଟା ଇଣ୍ଡଷ୍ଟ୍ରି ଆଣିଲୁ, ଆଙ୍କୁ ଦେଖା କଲୁ, 2 ଲକ୍ଷ ହଜାର କୋଟି ଟଙ୍କାର ଆଣିଲୁ। ଭଳିଆ ଗୋଟେ ଏପର୍ଯ୍ୟନ୍ତ ମାନେ ଯାହାକୁ କୁହାଯାଏ କମାରଶାଳ ଏପର୍ଯ୍ୟନ୍ତ ଦେଖା ନାହିଁ।
କଥା ଉଠୁଛି ଯେ ଯେତେବେଳେ
ହଁ, ସବୁ ପରା ବନ୍ଦ, ଖାଲି ବରଗଡ଼ 9ଟା ଚିନିକଳ ବନ୍ଦ, 23ଟା ସୂତାକଳ ବନ୍ଦ।